ମୋ ସ୍ୱାମୀ ଆଉ ମୋ ଶାଶୁ ମିଶି ମୋତେ ବହୁତ ମାରୁଛନ୍ତି। ମୋତେ ଗୋଟେ ଘରେ ବନ୍ଦ କରି ରଖିଛନ୍ତି। କାହା ସହ ମିଶିବାକୁ ଦେଉନାହାନ୍ତି କି ମୋ ଛୁଆ ସହ ବି ଟିକେ ମିଶେଇ ଦେଉନାହାନ୍ତି। କେବଳ ଏଇ ଗୋଟିଏ ଘରେ ବନ୍ଦ କରି ଖାଲି ମୋତେ ମାଡ଼ ମାରି ଚାଲିଛନ୍ତି। ମୁଁ ମୋ ଛୁଆଙ୍କୁ ବହୁତ ଭଲ ପାଏ, ହେଲେ ଆଜି ମୁଁ ତାଙ୍କମାନଙ୍କୁ ଛାଡ଼ିଯିବାକୁ ବାଧ୍ୟ ହେଉଛି। ମୋତେ ବି ବଞ୍ଚିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏମାନେ ମୋତେ ବଞ୍ଚିବାକୁ ଦେବେନି। ତେଣୁ ବାଧ୍ୟ ହେଇ ଆଜି ଏ ସବୁକିଛି ଛାଡ଼ି ଚାଲିଯାଉଛି। ଦର୍ଶକ ବନ୍ଧୁ, ଏମିତି କିଛି କହି ନିଜ ଜୀବନକୁ ନିଜେ ମାରିଦେଇଛି ଏହି ଯୁବତୀ ଜଣକ, ଯାହାର ନାଁ ହେଉଛି ଚାନ୍ଦିନୀ। ସୂଚନା ଅନୁସାରେ ଚାନ୍ଦିନୀ ଦୀନକାନ୍ତ ନାମକ ଯୁବକ ସହ ବିବାହ କରିଥିଲା। ବିବାହର କିଛି ବର୍ଷ ପରେ ଚାନ୍ଦିନୀର ଗୋଟେ ଛୁଆ ଜନ୍ମ ହେଲା। ତାପରେ ହଠାତ୍ କ'ଣ ହୋଇଗଲା କେଜାଣି, ଶାଶୁଘର ଲୋକଙ୍କ ସହ ମିଶି ସ୍ୱାମୀ ଦୀନକାନ୍ତ ଚାନ୍ଦିନୀକୁ ମାଡ଼ ମାରିବା ସହ ବିଭିନ୍ନ ଅତ୍ୟାଚାର କରିବାକୁ ଲାଗିଲା। ଶେଷରେ ଚାନ୍ଦିନୀକୁ ନେଇ ଗୋଟେ ଘରେ ବନ୍ଦୀ କରି ରଖିଦେଲା। ନା କାହା ସହ ମିଶିବାକୁ ଛାଡ଼ିଲା, ନା କିଏ ତାକୁ ଦେଖିପାରିଲା। ଏମିତିକି ନିଜ ଜନ୍ମ କଲା ଛୁଆକୁ ମଧ୍ୟ ମା ପାଖକୁ ଛାଡ଼ିଲାନି। ଆଉ ଏହାରି ଭିତରେ ଦେଖୁ ଦେଖୁ ଚାନ୍ଦିନୀର ଦ୍ୱିତୀୟ ଛୁଆ ମଧ୍ୟ ଜନ୍ମ ହୋଇଗଲା। ହେଲେ ତାପରେ ମଧ୍ୟ ସ୍ୱାମୀ ଦୀନକାନ୍ତ ଓ ଶାଶୁଘର ଲୋକେ ଚାନ୍ଦିନୀ ସହ ଅତ୍ୟାଚାର କରିବା ବନ୍ଦ କରିନଥିଲେ। ଆଉ ଏସବୁ ସହି ନପାରି ଶେଷରେ ଚାନ୍ଦିନୀ ଶାଶୁ ଓ ସ୍ୱାମୀଙ୍କର ଏସବୁ ଅତ୍ୟାଚାର ସମ୍ପର୍କରେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇ ନିଜ ଜୀବନକୁ ନିଜେ ହାରିଦେଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.